ପୋଲାଭରମ କ୍ଷତିଗ୍ରସ୍ତ ଅଞ୍ଚଳର ହେବ ସ୍ଥିତି ଅନୁଧ୍ୟାନ। ଆସନ୍ତାକାଲି ମାଲକାନାଗିରି ଗସ୍ତ କରିବ ଆମ ଜନତା ଅଧିକାର ଫୋରମ। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବେ ଫୋରମର 7 ଜଣିଆ ପ୍ରତିନିଧି ଦଳ। ପୋଲାଭରମକୁ ଜାତୀୟ ପ୍ରକଳ୍ପ ଘୋଷଣା ସହ ବଜେଟରେ 15,000 କୋଟି ବ୍ୟୟବରାଦ ହୋଇଛି। ଏପରିକି 2 ବର୍ଷରେ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ଘୋଷଣା ହୋଇଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଓଡ଼ିଶାର ମାଲକାନାଗିରି ଜିଲ୍ଲାର ମୋଟୁ ବ୍ଲକର 9ଟି ପଞ୍ଚାୟତ ହେବ ଜଳମଗ୍ନ। ମୋଟୁଗାଁ, ବାରିବନ୍ଥ, ମୂଳରିଗୁଡ଼ା, ମାଡ଼ିବୁଗୁରୁ, କଡ଼ାଗୁଜ, ପେଚା, ଗୋରାସପଲ୍ଲୀ ଆଦି ଅନେକ ଗାଁ ହୋଇଯିବ ନିଶ୍ଚିହ୍ନ। ଏବେ ଏସବୁ କ୍ଷୟକ୍ଷତିର କରାଯିବ ଆକଳନ। ଏହାସହ ଜଳପ୍ଲାବିତ ହେବାକୁ ଥିବା ଅଞ୍ଚଳର ପୁନରୁଦ୍ଧାର ଓ ଥଇଥାନ କିପରି ହେବ, ତାର ସବିଶେଷ ତଥ୍ୟ ସଂଗ୍ରହ କରିବ ଫୋରମ। 6ରୁ 8 ତାରିଖ ପର୍ଯ୍ୟନ୍ତ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରାଯିବ। ସେହିପରି କ୍ଷତିଗ୍ରସ୍ତଙ୍କ ସହ ମଧ୍ୟ ଆଲୋଚନା କରାଯିବ। ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ଦେଇ ସ୍ୱତନ୍ତ୍ର ସର୍ଭେ କରିବା ସାଙ୍ଗକୁ କେନ୍ଦ୍ର ସହ ଆଲୋଚନା କରିବାକୁ ଦାବି କରିଛି ଫୋରମ।
ସମସ୍ତେ ଯିବେ, ଟିମ୍ ଯାଇକି ସେଠି ଅନୁଧ୍ୟାନ କରିବ। ଅନୁଧ୍ୟାନ କଲା ପରେ ଆମେ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଉଭୟକୁ ପ୍ରକୃତ ବାସ୍ତବିକ ତଥ୍ୟ କ'ଣ ଅଛି ଆମେ ତାଙ୍କୁ ଆଣିକି ତଥ୍ୟ ପ୍ରଦାନ କରିବୁ, ଦାବି ଜଣାଇବୁ ଯେ ଆପଣ ଏ ସ୍ପର୍ଶକାତର ସମସ୍ୟାକୁ ତୁରନ୍ତ ସମାଧାନ କରନ୍ତୁ। ଆମର ଯଦି ଜାତୀୟ ପ୍ରକଳ୍ପର ଏବେ ତ ଅଲରେଡ଼ି କେସ୍ ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି ଏବଂ ରାଜ୍ୟ ସରକାର ମଧ୍ୟ ସେ ସଂକ୍ରାନ୍ତରେ କେସ୍ ଲଢ଼ୁଛନ୍ତି। ତେଣୁ କେସ୍ ଲଢ଼ିବା ଅବସ୍ଥାରେ ଯଦି ଏଇ ପ୍ରକାର ଜାତୀୟ ପ୍ରକଳ୍ପ ହେଇଛି ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, ତେଣୁକରି ୟାକୁ ସମସ୍ୟା ସମାଧାନ ପାଇଁ ସରକାର ତତ୍ପର ହୁଅନ୍ତୁ।
ସେପଟେ ଜଳ ବିଶେଷଜ୍ଞଙ୍କ କହିବା କଥା, ପୋଲାଭରମର ପ୍ଲାନ୍ ପରିବର୍ତ୍ତନ ହେବା ପରେ ଓଡ଼ିଶା ପ୍ରତି ଆହୁରି ବଢ଼ିଛି ବିପଦ। ପ୍ରକଳ୍ପ ଦ୍ୱାରା ଆନ୍ଧ୍ର ଲାଭବାନ ହେବାକୁ ଥିବାବେଳେ ଓଡ଼ିଶା କ୍ଷତିଗ୍ରସ୍ତ ହେବ। ତେଣୁ ଏହାକୁ ଗୁରୁତ୍ୱର ସହ ନେଇ ମାଲକାନଗିରିର କ୍ଷତିଗ୍ରସ୍ତ ହେବାକୁ ଥିବା ଅଞ୍ଚଳ ପାଇଁ ବିକଳ୍ପ ପନ୍ଥା ଆପଣାଇବା ଦରକାର। ସେପଟେ ଆନ୍ଧ୍ର ସରକାର ଯେମିତି କେନ୍ଦ୍ର ଉପରେ ଚାପ ପ୍ରୟୋଗ କରି ପୋଲାଭରମ କରୁଛନ୍ତି, ଠିକ୍ ସେହିପରି ଓଡ଼ିଶାର ବିଜେପି ସରକାର ବରମୂଳରେ ବଡ଼ ଡ୍ୟାମ୍ କରି ରାଜ୍ୟ ଲାଭ ପାଇଁ ଉଦ୍ୟମ କରନ୍ତୁ ବୋଲି ବିଶେଷଜ୍ଞ ଦାବି କରିଛନ୍ତି।
ସେଇ ହିସାବରେ ସେଠି 168 ଫିଟ୍ ହେବା କଥା। 168 ଫିଟ୍ରେ ବି ଆମର 7-8ଟା ଗାଁ ବୁଡ଼ିଯାଉଛି, ଆଉ ଆରାଉଣ୍ଡ 7000 ହେକ୍ଟର ଜମି ବୁଡ଼ିବ। ଆଉ ଯଦି 50 ଲାଖ କ୍ୟୁସେକ୍ କରିବେ, 50 ଲାଖ କ୍ୟୁସେକ୍ କଲେ 150 ଫିଟ୍ ହାଇଟ୍ରେ, 150ରୁ ଯଦି ବଢ଼ାନ୍ତି, ଗୋଟେ ପେପରରେ ବାହାରିଥିଲା, ସେ ଅଲଗା କଥା। 150 ହାଇଟ୍ରେ ଯଦି 50 ଲାଖ କ୍ୟୁସେକ୍ କରିବେ, ଏଠି 178ରୁ 185 ଫିଟ୍ ପର୍ଯ୍ୟନ୍ତ ବ୍ୟାକ୍ ୱାଟର ଯିବ, ଆହୁରି ଡବଲ ଜଳ ପ୍ଲାବିତ ହେବ।
ପୋଲାଭରମ କାର୍ଯ୍ୟ ସରିବାକୁ ସବୁ ଉଦ୍ୟମ କରୁଛି ଆନ୍ଧ୍ର। ହେଲେ ଓଡ଼ିଶା କିପରି ଅନ୍ୟାୟର ଶିକାର ନ ହେବ, ସେଥିପାଇଁ ରାଜ୍ୟ ସରକାର ସବୁ ପଦକ୍ଷେପ ନେବା ଦରକାର। କିଛିଦିନ ପୂର୍ବରୁ ସର୍ବଦଳୀୟ ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା ହୋଇଥିବା ବେଳେ ଏବେ ଫୋରମର କାର୍ଯ୍ୟ କେତେଦୂର ସଫଳ ହେଉଛି ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।